ମାନେ ଦାବି କରିଛନ୍ତି, ସାମାଜିକ ସଂଗଠନ ମାନେ ଦାବି କରିଛନ୍ତି। ଆମେ ତ ସବୁ ସମୟରେ କହି ଆସୁଛୁ ଯେ ବରିଷ୍ଠ ନାଗରିକ ମାନଙ୍କୁ ଯୋଉ 60ରୁ 79 ବର୍ଷ 500 ଟଙ୍କା ରହିଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ 700 ଟଙ୍କା ରହିଛି, ତାକୁ ଯଥେଷ୍ଟ ପରିମାଣ ତାକୁ ବୃଦ୍ଧି କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ନୀରବ କାହିଁକି? ରାଜ୍ୟ ସରକାର ଏ ପ୍ରଶ୍ନର ଉତ୍ତର ଦେବା ଦରକାର। ବରିଷ୍ଠ ନାଗରିକ ମାନଙ୍କୁ ଏଭଳି ଅବହେଳା କାହିଁକି କରାଯାଉଛି? 500 ଟଙ୍କାରେ ଜଣେ ବରିଷ୍ଠ ନାଗରିକ କେମିତି ବଞ୍ଚିବ? 80 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତି 700 ଟଙ୍କା ଦିଆଯିବା କେତେ ଯଥାର୍ଥ? ଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଦବା ଦରକାର। ଏବଂ ଖାଲି ସେତିକି ନୁହେଁ, ଏମିତି ଅନେକ ବର୍ଗ ବରିଷ୍ଠ ନାଗରିକ ଭିତରେ ବଞ୍ଚିତ ଅଛନ୍ତି, ଯେଉଁମାନେ କି ରାଜ୍ୟ ସରକାର କହୁଛନ୍ତି ଆମେ ୟୁନିଭର୍ସାଲ ହେଲ୍ଥ କଭରେଜ ଦଉଛୁ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ମିଳିବ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଚାକିରି କଲା ପରେ ଯେତେବେଳେ ସେମାନେ ରିଟାୟାର୍ଡ ହଉଛନ୍ତି ଚାକିରିରୁ, ତାପରେ ତାଙ୍କର ପେନସନ ନାହିଁ। ସେଇଭଳିଆ ଅନେକ ଲୋକଙ୍କୁ ଏମାନଙ୍କ ଯୋଜନାରେ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଏସବୁ ଯୋଜନାରୁ ସେମାନଙ୍କୁ ବାହାରେ ରଖାଯାଇଛି। ସାମାଜିକ ସୁରକ୍ଷା, ସାମାଜିକ ନିରାପତ୍ତା ଆଜି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବରିଷ୍ଠ ନାଗରିକ ମାନେ ମଧ୍ୟ ବାରମ୍ବାର ଦାବି କରୁଛନ୍ତି, ଯେମିତି ବିଭିନ୍ନ କମିଶନ ହେଇଛି, ଆୟୋଗ ହେଇଛି, ଓଡ଼ିଶାରେ ବରିଷ୍ଠ ନାଗରିକ ମାନଙ୍କ ପାଇଁ, ସିନିୟର ସିଟିଜେନ୍ସ ମାନଙ୍କ ପାଇଁ ଗୋଟେ କମିଶନ ବା ଆୟୋଗ କରିକିରି ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଉ ଅଭିଯୋଗ ହଉଛି, ଶହ ଶହ ହଜାର ହଜାର ଅଭିଯୋଗ ହଉଛି, ଯାହାକୁ ବିଭିନ୍ନ ସମୟରେ ଆମ ପ୍ରଶାସନିକ ଅଧିକାରୀ ମାନେ ଶୁଣୁନାହାନ୍ତି। ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ଗ୍ରିଭାନ୍ସ ପରେ ଗ୍ରିଭାନ୍ସ ବଢି ଚାଲିଛି। ତାର ସମାଧାନ ପାଇଁ, ତ୍ୱରିତ ସମାଧାନ ପାଇଁ କି କମିଶନର ମଧ୍ୟ ଦାବି ହେଇଛି, କିନ୍ତୁ ରାଜ୍ୟ ସରକାର ନୀରବ ଅଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ ଏ ପ୍ରଶ୍ନ କରୁଛି ଯେ ରାଜ୍ୟରେ ବରିଷ୍ଠ ନାଗରିକ ମାନଙ୍କର ସାମାଜିକ ନିରାପତ୍ତା ପାଇଁ, ସାମାଜିକ ସୁରକ୍ଷା ପାଇଁ ଆପଣ ସମ୍ବେଦନଶୀଳ କାହିଁକି ନୁହନ୍ତି? ବାରମ୍ବାର ଦାବି ହେଲା ସତ୍ତ୍ୱେ ମଧ୍ୟ ଆପଣ 500 ଟଙ୍କାରେ କାହିଁକି ଅଟକି ଯାଇଛନ୍ତି? 60ରୁ 79 ବର୍ଷ ବୟସ୍କ ବରିଷ୍ଠ ନାଗରିକ ମାନଙ୍କ ପାଇଁ, 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ମାନଙ୍କ ପାଇଁ 700 ଟଙ୍କାରେ କାହିଁକି ଆପଣ ଅଟକି ଯାଇଛନ୍ତି? ଏ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି କରୁଛି ଏବଂ ଆଶା କରୁଛୁ ଯେ ରାଜ୍ୟ ସରକାର ପ୍ରକୃତରେ ସାହସ ଦେଖେଇବେ। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ନୀରବ ରହିଥିବା ଏ ସରକାର ଯେ ପ୍ରକୃତରେ ବରିଷ୍ଠ ନାଗରିକ ମାନଙ୍କୁ ହେଳା କରୁଛନ୍ତି କ୍ରମାଗତ ଭାବରେ। ଏବଂ ଏଇଥିପାଇଁ କି ଆମେ ସ୍ପେଶାଲି ଏ କଥାଟାକୁ ଆଜି ଉଠଉଛୁ, ଯେତେବେଳେ ଦାଦନ ସମସ୍ୟା ଉତ୍କଟ ହେଲାଣି, ଗାଁ ଗାଁରେ ଆମେ ଯେତେବେଳେ ଜନସମ୍ପର୍କ ଯାତ୍ରା କରୁଥିଲୁ, ଆମେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛୁ, ବାରମ୍ବାର ଏ କଥା ଆସୁଛି ଯେ ଆମେ 500 ଟଙ୍କା ଓଡ଼ିଶା ଭଳି ଗୋଟେ ରାଜ୍ୟରେ, ଯୋଉଠି ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ, 500 ଟଙ୍କା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 700 ଟଙ୍କା ବିଲକୁଲ ତାଙ୍କ ପକ୍ଷେ ଇଏ ସମ୍ଭବ ନୁହେଁ। ତେଣୁ ରାଜ୍ୟ ସରକାର ଉତ୍ତର ଦିଅନ୍ତୁ। ଆମେ ନିର୍ଦ୍ଦିଷ୍ଟ ଭାବରେ ଚାହୁଁଛୁ ଓଡ଼ିଶା ସରକାର ଏ ଦାବିକୁ ମାନନ୍ତୁ ଏବଂ ଆକୁ ହାଇକ୍ କରନ୍ତୁ। ଏବଂ ହାଇକ୍ ଖାଲି 500ରୁ 600, 700 ଏମିତି କଲେ ନୁହେଁ, ଗୋଟେ ଭଲ ହାଇକ୍ ହବା ଦରକାର। ଯୋଉଠି ଅନ୍ୟମାନେ ପାଖାପାଖି 3000 ପହଞ୍ଚିଲେଣି, ଆମେ ଆଜି 500 ଟଙ୍କାରେ ପହଞ୍ଚିକି ଅଛେ।